ଫୁଲବାଣୀ ସହରର ନଦୀଖଣ୍ଡି ସାହିରୁ ଡାକପାଲାକୁ ସଂଯୋଗ କରୁଥିବା ସାଲୁଙ୍କି ନଦୀର ବଢ଼ି ପାଣିରେ ଜଣେ ଯୁବକ ଭାସି ଯାଇଛନ୍ତି। ଗତକାଲି ବ୍ରିଜ୍ ଉପରେ ପ୍ରବାହିତ ହେଉଥିବା ବଢ଼ି ପାଣିରେ ଯୁବକ ଜଣକ ବାଇକ୍ ସହିତ ଭାସି ଯାଇଥିଲେ। ନଦୀ କୂଳରେ ଥିବା କିଛି ପ୍ରତ୍ୟକ୍ଷଦର୍ଶୀ ଏହା ଦେଖିବା ପରେ ଟାଉନ୍ ଥାନା ପୋଲିସକୁ ଖବର ଦେଇଥିଲେ। ତାପରେ ଟାଉନ୍ ଥାନା ପୋଲିସ ଏବଂ ଅଗ୍ନିଶମ କର୍ମଚାରୀ ନଦୀରେ ପହଞ୍ଚି ଭାସି ଯାଇଥିବା ଯୁବକଙ୍କୁ ଠାବ କରିବା ପାଇଁ ଚେଷ୍ଟା ଚଳାଇଛନ୍ତି। ଗତକାଲି ରାତିରେ ନଦୀର କିଛି ଦୂର ପର୍ଯ୍ୟନ୍ତ ଖୋଜାଖୋଜି ହୋଇଥିବା ବେଳେ ଆଜି ସକାଳୁ ପୁଣି ନିଖୋଜ ଯୁବକଙ୍କୁ ଖୋଜିବା ଆରମ୍ଭ କରାଯାଇଛି। ତ୍ରିନାଥ ସାହୁ ଆମ ଫୁଲବାଣୀ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ତ୍ରିନାଥ, ଜାଣିବାକୁ ଚାହିଁବି ଯେ ଏପର୍ଯ୍ୟନ୍ତ ଯୁବକଙ୍କର କୌଣସି ପତ୍ତା ମିଳିଲାନି କି? କାଲି ରାତିରୁ ସେ ନିଖୋଜ ଅଛନ୍ତି ଏବଂ ବନ ବିଭାଗ, କ୍ଷମା କରିବେ, ଅଗ୍ନିଶମ ବିଭାଗର ଟିମ୍ ତା ସହିତ ପୋଲିସ ଖୋଜାଖୋଜି ମଧ୍ୟ କରୁଥିଲେ। ଏପର୍ଯ୍ୟନ୍ତ କୌଣସି ପ୍ରକାର ସଫଳତା?
ନାଇଁ ରଶ୍ମିରଞ୍ଜନ, ପାଣିର ଯେମିତି ପ୍ରଖର ରହିଛି, ଯୋଉ ପ୍ରଖରରେ ଗତ ରାତିରୁ ସେମାନେ ଯୋଉ ଏତେ ମାତ୍ରାରେ ପାଣି ପ୍ରବାହିତ ହଉଥିଲା ଯେ ତାକୁ ଠାବ କରିବା ତାଙ୍କ ପକ୍ଷେ ସମ୍ଭବ ନଥିଲା। ଯେହେତୁ ଅନ୍ଧକାର ମଧ୍ୟରେ କାହାକୁ ଖୋଜିବା ଏତେ ମାନେ ସହଜ ସାଧ୍ୟ କାମ ନୁହଁ। କିନ୍ତୁ ଆଜି ସକାଳୁ ସକାଳୁ ପୁଣି ଅଗ୍ନିଶମ କର୍ମଚାରୀ ଏବଂ ଯୋଉ ପୋଲିସ ମାନେ ରହିଛନ୍ତି, ତାଙ୍କ ସହିତ କିଛି ସ୍ୱେଚ୍ଛାସେବୀ ମଧ୍ୟ ମିଶିଛନ୍ତି। ମାନେ ଏଇ ଯୋଉ ବ୍ରିଜର ତଳ ଭାଗ, ଯୋଉ ଦୁଇ କୂଳ ସହିତ ଏବଂ ଯୋଉ ବ୍ରିଜ ର ଯୋଉ ପାଣି, ସାଲୁଙ୍କି ନଦୀର ପାଣି ବହୁତ ପର୍ଯ୍ୟନ୍ତ ଯୋଉ ପ୍ରବାହିତ ହଉଛି, ମଝିରେ ମଝିରେ ଯାଇ ସେମାନେ ତାକୁ ବିଭିନ୍ନ ଜାଗାରେ ଠାବ କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ବିଭିନ୍ନ ସୋର୍ସରୁ ମଧ୍ୟ ଯୋଉ ନଦୀ କୂଳିଆ ଗାଁ ଯାକ ରହିଛି ସେମାନଙ୍କୁ ସବୁ ଖବର ଦେଇଛନ୍ତି, ଯଦି କୋଉଠି କିଛି ଯୋଉ ନିଖୋଜ ହୋଇଥିବା ଲୋକଙ୍କର, ଯୋଉ ଯୁବକଙ୍କର ଯଦି କିଛି ସନ୍ଧାନ ମିଳେ ତାହେଲେ ସେମାନଙ୍କୁ ଖବର ଦେବା ପାଇଁ। କିନ୍ତୁ ବର୍ତ୍ତମାନ ଆମେ ଯାହା ଦେଖୁଛୁ, ସେମାନେ ଯୋଉ ପୋଲିସ ଏବଂ ସ୍ୱେଚ୍ଛାସେବୀ ଏବଂ ଅଗ୍ନିଶମ କର୍ମଚାରୀ ମାନେ ମିଳିତ ଭାବେ ଲାଗି ପଡିଛନ୍ତି ଯେ ସେଇ ନିଖୋଜ ଯୁବକଙ୍କୁ କେମିତି ଠାବ କରାଯାଇ ପାରିବ। ରଶ୍ମିରଞ୍ଜନ,
ପରିଚୟ କୌଣସି ପ୍ରକାର ମିଳିପାରିଛି କି ସ୍ଥାନୀୟ ଅଞ୍ଚଳର କି କ'ଣ ସେ ନିଖୋଜ ଯୁବକ ଜଣକ, ଏବଂ ସେମାନଙ୍କ ପରିବାର ତରଫରୁ ଏ ବାବଦରେ ସମ୍ପର୍କ ମଧ୍ୟ ସେମାନଙ୍କୁ କରାଯାଇଛି କି?
ପ୍ରକୃତ ପକ୍ଷେ ବର୍ତ୍ତମାନ ପର୍ଯ୍ୟନ୍ତ ଯୋଉ ଯୁବକ ନିଖୋଜ ହୋଇଛନ୍ତି ତାଙ୍କର ପ୍ରକୃତ ପରିଚୟ ମିଳିପାରି ନାହିଁ। କିନ୍ତୁ ସେଇ ଡାକପାଲା ଗ୍ରାମର ଜଣେ ଯୁବକ ଗତକାଲି ଠାରୁ ନିଖୋଜ ରହିଛନ୍ତି ଏବଂ ତାଙ୍କ ପରିବାର ପକ୍ଷରୁ ଟାଉନ ଥାନା ପୋଲିସକୁ
ଅଗ୍ନିଶମ ବିଭାଗ ପକ୍ଷରୁ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଖୋଜାଖୋଜି ଜାରି ରହିଛି, ଏପର୍ଯ୍ୟନ୍ତ ପତ୍ତା ମିଳିନି। ବହୁତ ବହୁତ ଧନ୍ୟବାଦ ତ୍ରିନାଥ ଆପଣଙ୍କ ସମସ୍ତ ସୂଚନା ପାଇଁ।